ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଭେମ୍ବର ତୃତୀୟ ସପ୍ତାହରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସଂକେତ ଦେଇଥିଲେ। ସ୍କୁଲ ଖୋଲିବା ନେଇ ବିଭାଗ ସମସ୍ତ ପ୍ରସ୍ତୁତି ଚଳାଇଛି ବୋଲି ମନ୍ତ୍ରୀ କହିଥିଲେ। କିନ୍ତୁ ଆଜି ପୁଣି ନିଷ୍ପତ୍ତି ବଦଳାଇଛନ୍ତି ମନ୍ତ୍ରୀ। ନଭେମ୍ବରରେ ସ୍କୁଲ ଖୋଲିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଡିସେମ୍ବର ମାସରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, ଖୋଲିବନି ସ୍କୁଲ। ତେବେ ନଭେମ୍ବର ମାସରେ ସ୍କୁଲ ଖୋଲିବା ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ସ୍ଥଗିତ ରଖାଯାଇଛି, ଯେହେତୁ ଡିସେମ୍ବରରେ କରୋନାର ସେକେଣ୍ଡ ୱେଭ୍ ବା ଦ୍ୱିତୀୟ ଲହରୀର ଆଶଙ୍କା ରହିଛି ଏବଂ ଆଶଙ୍କା କରୁଛନ୍ତି ବିଶେଷଜ୍ଞ। ତାକୁ ଆଖି ଆଗରେ ରଖି ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଶୀତଦିନେ ଯେଭଳି ଭାବରେ କରୋନା ବଢ଼ିବ, ତ ଅନ୍ୟପଟେ ଆନ୍ଧ୍ରପ୍ରଦେଶ ସମେତ କେତେ ରାଜ୍ୟରେ ସ୍କୁଲ ଖୋଲିବା ପରେ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଯେଭଳି ଭାବରେ କରୋନାରେ ସଂକ୍ରମିତ ହୋଇଛନ୍ତି ଏବଂ ଆନ୍ଧ୍ରରେ ଯେଭଳି ସଂକ୍ରମଣ ବଢୁଛି, ତାର ସ୍ଥିତି ଆଶଙ୍କା କରି ଇଏ ଗୋଟେ ନିଷ୍ପତ୍ତି ନିଶ୍ଚିତ ଭାବରେ ବଦଳାଯାଇଛି। ତ ପିଲାମାନଙ୍କ ଉପରେ ଆର କ'ଣ ପ୍ରଭାବ ପଡ଼ିବ, ଏ ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି କମଳ ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍, ପୂଜାଫୁଲ ପଟ୍ଟନାୟକ ଅଛନ୍ତି ଅଭିଭାବକ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ତ ବରିଷ୍ଠ ଶିକ୍ଷାବିତ୍, ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆପଣ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ମହାପାତ୍ର, ଆପଣ ଶୁଣିପାରୁଛନ୍ତି ମୋ କଥା? ଓକେ, ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ପୂଜାଫୁଲ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଯେହେତୁ ଶୀତଦିନେ ପୁଣି ହୁ ହୁ ହୋଇ ବଢିବ କରୋନା, ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ତାକୁ ଆଖି ଆଗରେ ରଖି ସରକାର ଏ ପୁଣି ତାଙ୍କର ନିଷ୍ପତ୍ତି ବଦଳାଇଛନ୍ତି। ଆପଣ ଏଇ ନିଷ୍ପତ୍ତିକୁ ସ୍ୱାଗତ କରିବେ ନା ବିରୋଧ କରିବେ?
ନମସ୍କାର। ପ୍ରଥମ ତ ମୁଁ କହି ରଖିବାକୁ ଚାହେଁ, ଯେଉଁ ମାନେ ପିଲାମାନଙ୍କ ଜୀବନରେ, ଛାତ୍ରଛାତ୍ରୀମାନଙ୍କ ଜୀବନରେ ଶିକ୍ଷାର ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସମୟ ଦେଇକି ଯାଉଛେ, ଆମେ ଯେଉଁ ଅବସ୍ଥା ଦେଇକି ଯାଉଛେ, ଗୋଟେ ଭୟଙ୍କର ପରିସ୍ଥିତି ଦେଇକି ଆମେ ଯାଉଛେ, କରୋନା ମହାମାରୀ ଦେଇକି, ତାକୁ ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ଠିକଣା କରିପାରିନେ। ସେ କେବେ ଯିବ ଆମେ ଠିକଣା କରିପାରିନେ, ତା ପାଇଁ ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁକରି ବର୍ତ୍ତମାନର ସମୟ ମୁଁ ତ ଭାବିବି ଯେଉଁ ଏଇ ନିଷ୍ପତ୍ତିଟା ନିଆଯାଇଛି, ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଆଯାଇଛି ଯେ ସ୍କୁଲ ନଭେମ୍ବରରେ ନ ଖୋଲୁ। କାରଣ ଯେପରି ଆମେ ଜାଣିଛେ ଯେ ଛୋଟ ପିଲାମାନେ ସ୍କୁଲକୁ ଯିବେ, ଯାଇକି ସେଠି ବସିବା, ଯେତେ ପ୍ରକାର ଗାଇଡ଼ଲାଇନ୍ ନିଆଯାଉ, ଯେତେ ପ୍ରକାର ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ, ତା ସତ୍ତ୍ୱେ ମଧ୍ୟ ଆମେ କେବେ ମାତ୍ର କହିପାରିବା ନାହିଁ ଯେ ପିଲାମାନେ ସ୍କୁଲରେ ସଠିକ୍ ଭାବରେ ସେ ନିୟମକୁ ମାନିକି ସ୍କୁଲରେ ପାଠ ପଢ଼ିପାରିବେ। କାହିଁକିନା ଆପଣମାନେ ବି ଜାଣିଥିବେ ଯେ ଏଇ ଯେଉଁ କରୋନା ମହାମାରୀ, ଏଇ ସମୟରେ ସମସ୍ତେ ପ୍ରତିଟି ଜୀବନ ଅତି ମୂଲ୍ୟବାନ। ସେ ଶିକ୍ଷକଙ୍କ ଜୀବନ ହଉ, ସେ ପିଲାମାନଙ୍କ ଜୀବନ ହଉ, ଅଭିଭାବକଙ୍କ ଜୀବନ ହଉ, ଯେତେ ସମାଜରେ ଆମେ ସବୁ ଯେଉଁମାନେ ଅଛୁ ସମସ୍ତଙ୍କ ଜୀବନ ଅତି ମୂଲ୍ୟବାନ। ତେଣୁକରି ସମସ୍ତଙ୍କ ଜୀବନକୁ ଆଖି ଆଗରେ ରଖିକି ଆମକୁ ଆଉଥରେ ଚିନ୍ତା କରିବାକୁ ପଡ଼ିବ, ସମସ୍ତେ ବସିକି ଆଲୋଚନା କରିବାକୁ ପଡ଼ିବ ଯେ କ'ଣ ବିକଳ୍ପ ବ୍ୟବସ୍ଥା ହେଇପାରେ ଯେଉଁଥିରେ କି ପିଲାମାନେ ଶିକ୍ଷା ଗ୍ରହଣ କରିପାରିବେ ଏବଂ ଏଇ ମହାମାରୀ ସମୟରେ କିଭଳିଆ ପରିସ୍ଥିତି, କିଭଳିଆ ବ୍ୟବସ୍ଥା ହେଇପାରିବ ଯଦ୍ୱାରା ପିଲାମାନଙ୍କର ଶିକ୍ଷା ଠିକ୍ସେ ହେଇପାରିବ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରୁଛି। ଗୋଟେ ପଟେ ସ୍କୁଲ ଖୋଲିଲେ ପିଲାଙ୍କୁ କୋଉଠି ନା କୋଉଠି ଶିକ୍ଷକମାନଙ୍କୁ କରୋନାର ଭୟ, ଆଉ ଯଦି ପଟେ ସ୍କୁଲ ନ ଖୋଲୁଛି ସେଠି ଗୋଟେ ବର୍ଷ ସମ୍ପୂର୍ଣ୍ଣ ଚାଲିଯିବାର ମଧ୍ୟ ଭୟ ରହିଛି। କ'ଣ ନିଶ୍ଚିତ ଭାବରେ ବିକଳ୍ପ ବ୍ୟବସ୍ଥା କରାଯିବା ଆବଶ୍ୟକ? ଶ୍ରୀଯୁକ୍ତ ମହାପାତ୍ର, ଯଦି ଆପଣ ମୋ କଥା ଶୁଣିପାରୁଛନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହିବ, ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତ ଆପଣଙ୍କୁ କିଭଳି ଦେଖୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ'ଣ ନିଶ୍ଚିତ ଭାବରେ ବିକଳ୍ପ ରହିବାର ଆବଶ୍ୟକତା ରହିଛି ଏ କ୍ଷେତ୍ରରେ?
ନାଇଁ, ସରକାର ଠିକ୍ ନିଷ୍ପତ୍ତି ନେଇଛନ୍ତି। ମୁଁ ଯାହା ବର୍ତ୍ତମାନ ଦେଖୁଛି, ଏବେ ହିଁ ଠିକ୍ ନିଷ୍ପତ୍ତି ନେଲେ। ୟା ପୂର୍ବରୁ ବହୁତ ନିଷ୍ପତ୍ତି ବଦଳାଇଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ। କେତେବେଳେ କହୁଛନ୍ତି ନଭେମ୍ବର 16ରେ ସ୍କୁଲ ଖୋଲିବ, SOP ତିଆରି ଚାଲିଛି। ଏସବୁ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଗଣମାଧ୍ୟମରେ ପ୍ରଚାର କରିକିରି ଅଭିଭାବକମାନଙ୍କୁ ଏବଂ ଛାତ୍ରମାନଙ୍କୁ ଗୋଟେ ଆଶଙ୍କିତ ଏବଂ ଆତଙ୍କିତ କରି ରଖୁଛନ୍ତି। ବର୍ତ୍ତମାନ ହିଁ ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏହି ମାସରେ ସ୍କୁଲ ଖୋଲିବାଟା ଠିକ୍ ନୁହେଁ ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁଭଳି ସଂକ୍ରମଣ ବଢ଼ିଲା, ଓଡ଼ିଶାରେ ମଧ୍ୟ ଏହି ଜିନିଷଟି ଆଶା କରାଯାଇପାରେ। ତେଣୁ ବର୍ତ୍ତମାନ ସମୟରେ ଏବଂ ଶୀତ ଆରମ୍ଭ ହୋଇଯାଇଛି, ଶୀତ ଦିନ ଆରମ୍ଭ ହୋଇଯାଇଛି, ସଂକ୍ରମଣ ବଢ଼ିବାର ବହୁତ ଚାନ୍ସ ଅଛି।
ଦ୍ୱିତୀୟ ସଂକ୍ରମଣ ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଓଡ଼ିଶାରେ। ତେଣୁ ସେଥିପାଇଁ ସ୍କୁଲ ବର୍ତ୍ତମାନ ନ ଖୋଲିବାଟା ଠିକ୍, କାହିଁକିନା ଆଗ ଜୀବନଟା ଥିଲେ ତ ଯାଇକରି ଆଉ ଯାହା। ତେଣୁ ଜୀବନର ନିରାପତ୍ତା ଦୃଷ୍ଟିରୁ ସ୍କୁଲ ବର୍ତ୍ତମାନ ନ ଖୋଲିବାଟା ଠିକ୍, କାହିଁକିନା ଛୋଟ ପିଲା ନବମ, ଦଶମ, ଏକାଦଶ, ଦ୍ୱାଦଶ ହେଲେ ମଧ୍ୟ ସେମାନେ ଛୋଟ ପିଲା, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିବେ ନ ମାନିବେ ଏବଂ ସ୍କୁଲ ଗୁଡ଼ିକ ଠିକ୍ ରୂପେ ସାନିଟାଇଜ୍ ହେଇଥିବ ନ ହେଇଥିବ, ଅନ୍ୟାନ୍ୟ ସବୁ ବିଭିନ୍ନ ଫ୍ୟାକ୍ଟର ରହିଛି ଯେଉଁଥିପାଇଁ ଅସୁବିଧା ହେଇପାରେ। ତେଣୁ ସ୍କୁଲ ଯେଉଁ ବନ୍ଦ କରିଛନ୍ତି, ଏଇଟା ସଠିକ୍ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି। ବର୍ତ୍ତମାନ ହିଁ ସଠିକ୍ ପଦକ୍ଷେପ ନେବାକୁ ଯାଉଛନ୍ତି ଆମ ରାଜ୍ୟ ସରକାର। ମୁଁ ଏହାକୁ ସ୍ୱାଗତ କରୁଛି। ଦ୍ୱିତୀୟ ଯେଉଁ କଥା ଆପଣ କହିଲେ ବିକଳ୍ପ କଥା, ବିକଳ୍ପ ମଧ୍ୟ ଅଛି। ଗୋଟିଏ ଜିନିଷ ମୁଁ ବୁଝିପାରୁନାହିଁ, ମାର୍ଚ୍ଚ ମାସରୁ ଆମର ଓଡ଼ିଶାରେ କୋଭିଡ଼ ସଂକ୍ରମଣ ଆରମ୍ଭ ହେଇଛି। ମାର୍ଚ୍ଚ ମାସରୁ ହେଇଗଲା ନଭେମ୍ବର ମାସ ପ୍ରଥମ ସପ୍ତାହ ସରିବାକୁ ଯାଉଛି। ସରକାର ଯଦି ଅନଲାଇନ୍ ଶିକ୍ଷାଟାକୁ ସଶକ୍ତ କରିପାରିଥାନ୍ତେ, ବହୁତ ସମୟ ତାଙ୍କ ହାତରେ ଥିଲା ଏବଂ କିଛିଟା ଆର୍ଥିକ ବ୍ୟୟ କରି, ଅର୍ଥ ବ୍ୟୟ କରି ସବୁ ଏରିଆରେ ଯଦି ଇଣ୍ଟରନେଟ୍ ଆକ୍ସେସିବିଲିଟି ପ୍ରୋଭାଇଡ଼ କରିପାରିଥାନ୍ତେ, ଇଣ୍ଟରନେଟ୍ ସୁବିଧା ଉପଲବ୍ଧ କରେଇ ପାରିଥାନ୍ତେ ଏବଂ ଗରିବ ଛାତ୍ରଛାତ୍ରୀମାନଙ୍କୁ ଯଦି କିଛି ସ୍ମାର୍ଟଫୋନ୍ ବା ଲ୍ୟାପଟପ୍ ପ୍ରଦାନ କରିପାରିଥାନ୍ତେ, ତାହେଲେ ହୁଏତ ଅନଲାଇନ୍ ଶିକ୍ଷାଟା ଦାନଟା ଆମ ପାଇଁ ଗୋଟେ ସଶକ୍ତ ବିକଳ୍ପ ହେଇ ଠିଆ ହେଇପାରିଥାନ୍ତା। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ତ ମୁଁ ଦେଖୁନି ଆଉ କ'ଣ ବିକଳ୍ପ ଅଛି, କାହିଁକିନା ଅନଲାଇନ୍ ଶିକ୍ଷା ଯେଉଁ ପ୍ରଦାନ କରାଯାଉଥିଲା ସେଇଟା ସମ୍ପୂର୍ଣ୍ଣ ଅସଫଳ ହେଲା। 20% ଛାତ୍ରଛାତ୍ରୀ ସେଥିରେ ଉପକୃତ ହେଲେ କି ନହେଲେ କହିହେବନି। କେବଳ ସହରାଞ୍ଚଳର ଛାତ୍ରଛାତ୍ରୀ ସେଠି ଶିକ୍ଷାଦାନ ପାଇପାରିଲେ, ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଦୂର ଦୂରାନ୍ତ ଅଞ୍ଚଳରେ ଅଛନ୍ତି, ସେମାନେ ସେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଲେ। ତେଣୁ ବର୍ତ୍ତମାନ ଅବସ୍ଥାରେ ଅନଲାଇନ୍ ଶିକ୍ଷା କଥା ଚିନ୍ତା କରାଯାଇ ନପାରେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, କୋଭିଡ଼ ସମ୍ପୂର୍ଣ୍ଣ ରୂପେ କମିବ ନାହିଁ।
ମହାପାତ୍ର, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଲେ।
କୋଭିଡ ଟୀକା ନ
ଗୋଟେ ପଟେ ଆମେ ଜୀବନର କଥା କହୁଛେ, ଯୋଉଠି ଜୀବନ ସଙ୍କଟରେ, ତା ଆଗରେ ନିଶ୍ଚିତ ଭାବରେ ପାଠ କଥା ପଛରେ ଚିନ୍ତା କରାଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଯଦି ଅନଲାଇନ କ୍ଲାସ କଥା କହୁଛେ, ଆପଣ ଦେଖନ୍ତୁ ସହରାଞ୍ଚଳରେ ସବୁ ପ୍ରକାର ସୁବିଧା ରହିଛି, ଇଣ୍ଟରନେଟର ସୁବିଧା ରହିଛି, ସମସ୍ତଙ୍କ ଘରେ ସ୍ମାର୍ଟଫୋନ ମଧ୍ୟ ରହିଛି। କିନ୍ତୁ ଆମେ ଯଦି ଗ୍ରାମାଞ୍ଚଳ କଥା ଆଲୋଚନା କରିବା, ଅଧିକାଂଶ ଦେଖିବା କି ସ୍ମାର୍ଟଫୋନ ନାହିଁ, ପିଲାମାନେ ଅନଲାଇନ କ୍ଲାସ ଠିକ ସେ ପାଇପାରୁନାହାନ୍ତି, ତା ସହ ଇଣ୍ଟରନେଟର ମଧ୍ୟ ସୁବିଧା ନାହିଁ। ଏଭଳି ସ୍ଥିତି ସେମାନଙ୍କ କ୍ୟାରିୟର ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ମଧ୍ୟ ପ୍ରଭାବ ପକାଇବ।
ବହୁତ ପ୍ରଭାବ, ବିରାଟ ପ୍ରଭାବ ପକାଇବ ଏବଂ ଗୋଟେ ପ୍ରତିକୂଳ ପ୍ରଭାବ ମଧ୍ୟ ପକାଇବ। ସେଇଥିପାଇଁ ମୁଁ କହୁଛି, ସରକାରଙ୍କ ହାତରେ ଏତେ ସମୟ ଥିଲା, ସେ ସମୟକୁ ଅପଚୟ କରିଦେଲେ। ସେ ସମୟ ଭିତରେ ଯଦି ଇଣ୍ଟରନେଟ୍ ସୁବିଧା ସବୁ ଏରିଆରେ ଦେଇପାରିଥାନ୍ତେ, ତାହେଲେ ଏଇ ପରିସ୍ଥିତି ଉପୁଜି ନଥାନ୍ତା। ଖାଲି ସେତିକି ନୁହେଁ, ଆପଣଙ୍କର ପିଲା 75%ରୁ ଅଧିକା ରଖିଲେ ମାଟ୍ରିକ ପରୀକ୍ଷାରେ ତାକୁ ଲ୍ୟାପଟପ୍ ଦିଆଯାଉଛି ଏବଂ ଏଇ ଆର୍ଥିକ ଅସ୍ୱଚ୍ଛଳ ଯେଉଁ ପିଲାମାନେ ଅଛନ୍ତି, ପଛୁଆ ବର୍ଗର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯଦି ଗୋଟିଏ ଗୋଟିଏ ସ୍ମାର୍ଟଫୋନ୍ ବା ଲ୍ୟାପଟପ୍ ଗୋଟିଏ ଗୋଟିଏ ଦେଇପାରିଥାନ୍ତେ ସରକାର, ତାହେଲେ ମଧ୍ୟ ଏଇ ପରିସ୍ଥିତିକୁ ସାମ୍ନା କରିବାରେ ଅସୁବିଧା କିଛି ହେଇନଥାନ୍ତା। ତେଣୁ ବର୍ତ୍ତମାନ ତ ସେ ପରିସ୍ଥିତି ନାହିଁ, ସରକାର ତ ସେ ଦିଗରେ ପଦକ୍ଷେପ ନେଇନାହାନ୍ତି। ବଡ଼ କ୍ଷୋଭର ବିଷୟ, ଦୁଃଖର ବିଷୟ। ବର୍ତ୍ତମାନ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ଗୋଟିଏ ବର୍ଷ କହିବାକୁ ଗଲେ। ପିଲାମାନେ ବହୁତ ସଫର କଲେ ଏବଂ ଏଇ ଯେଉଁ କୋଭିଡ଼ ସଂକ୍ରମଣ ସମୟରେ ଯେଉଁ ଚାରୋଟି ଦିଗ ଜନମଙ୍ଗଳ ରାଷ୍ଟ୍ରର, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଶିଳ୍ପ, ୟା ମଧ୍ୟରୁ ସମ୍ପୂର୍ଣ୍ଣ ରୂପେ ବେଶୀ ପ୍ରଭାବିତ ହେଲା ଶିକ୍ଷା ଏବଂ ଯେଉଁଥିପାଇଁ ପିଲାଙ୍କର ଗୋଟିଏ ଶିକ୍ଷାବର୍ଷ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ନଷ୍ଟ ହୋଇଯିବାକୁ ବସିଛି ଏବଂ କୌଣସି ବିକଳ୍ପ ଆଖି ଆଗକୁ ଆସୁନି।
ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ଚିନ୍ତାଜନକ ବିଷୟ।
ଯୋଉ ବିକଳ୍ପ ଥିଲା
ପୂଜା ମ୍ୟାଡାମ, ଇଏ ଗୋଟେ ବର୍ତ୍ତମାନ ଚିନ୍ତାଜନକ ବିଷୟ ପିଲାମାନଙ୍କର ଭବିଷ୍ୟତକୁ ନେଇକି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ପିଲାମାନେ ଯେଭଳି ଭାବରେ କ୍ଲାସରୁମରେ ସେମାନଙ୍କର ଯେଭଳି ଭାବରେ ଡାଉଟ୍ କ୍ଲିୟର କରିପାରୁଥିଲେ, ଅନଲାଇନ କ୍ଲାସରେ କିନ୍ତୁ ସେମିତି ଡାଉଟ୍ କ୍ଲିୟର କରିପାରୁନାହାନ୍ତି। ତ ବିଶେଷ କରିକି ଆପଣ ଦେଖନ୍ତୁ, ଯେଉଁମାନେ ଭଲ ଷ୍ଟୁଡେଣ୍ଟ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ କ୍ୟାରିୟର ଉପରେ ମ୍ୟାଡାମ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଉଛି।
କଟିଗଲା।
ମ୍ୟାଡାମ, ଶୁଣିପାରୁଛନ୍ତି ମତେ?
ହଁ, ଟିକେ ଅସୁବିଧା ହଉଛି। ହଁ, ଶୁଣିପାରୁଛି।
ଆଜ୍ଞା, ଆପଣ ଦେଖନ୍ତୁ, କ୍ଲାସରୁମରେ ପିଲାମାନେ ଯେଭଳି ଭାବରେ ଗୋଟେ ଡାଉଟ୍ କ୍ଲିୟର କରିପାରନ୍ତି, ଭଲ ଶିକ୍ଷାଦାନ ପାଇପାରନ୍ତି, ବ୍ୟବସ୍ଥା ନିଶ୍ଚିତ ଭାବରେ ପାଇପାରନ୍ତି, କିନ୍ତୁ ଅନଲାଇନରେ ସେମିତି ତାଙ୍କର ଡାଉଟ୍ କ୍ଲିୟର କରିପାରୁନାହାନ୍ତି। ତ ଗୋଟେ ଯେଉଁମାନେ ରହିଛନ୍ତି ମେଧାବୀ ଛାତ୍ରଛାତ୍ରୀ, ତାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଭାବ ପକାଉଛି। ଅଭିଭାବକ ଭାବରେ ଆପଣ କ'ଣ କହିବାକୁ ଚାହିଁବେ ସେ ନେଇକି?
ଦେଖନ୍ତୁ, ପ୍ରଥମ କଥା ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ଆସିଲା, ଏଇ ଯେଉଁ ଅନଲାଇନରେ ପିଲାମାନେ ପାଠ ପଢ଼ିବାର ବିକଳ୍ପ ଆମ ସରକାର ପିଲାମାନଙ୍କ ପାଇଁ ଥୋପିଛନ୍ତି ବା ବାହାର କରିଛନ୍ତି, ଏଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେଇନି ଯେ ତାକୁ ଆମେ ତର୍ଜମା କରିବା ଯେ ଏଇ ଅନଲାଇନ୍ ଦ୍ୱାରା ପିଲାମାନେ ଡାଉଟ୍ କ୍ଲିୟର କରିପାରୁଛନ୍ତି ନା ନାହିଁ। ଆମ ପାଖରେ ଗ୍ରାମାଞ୍ଚଳ ଛାଡ଼ନ୍ତୁ, ସହରାଞ୍ଚଳରେ ବି ବସ୍ତି ବାସିନ୍ଦା ଯେଉଁମାନେ ସରକାରୀ ବିଭାଗରେ, ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ସେଇମାନଙ୍କ ପାଖରେ କେତେ ଦୂର ଏଇ ଅନଲାଇନ୍ ସୁବିଧା ପହଞ୍ଚି ପାରିଛି ବା ଯେଉଁମାନଙ୍କ ଘରେ ବି ବାପା ମାଆଙ୍କର ସ୍ମାର୍ଟଫୋନ୍ରେ ପଢ଼ୁଛନ୍ତି, କେତେ ଦୂର ସେମାନେ ସେଇ ସ୍ମାର୍ଟଫୋନ୍କୁ ୟୁଜ୍ କରିକି ଯେତେବେଳେ କ୍ଲାସ୍ ଚାଲୁଛି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଇପାରେ ବା ସେତେବେଳେ ଘରର ଇଲେକ୍ଟ୍ରିସିଟି ନଥାଇପାରେ। ଏମିତି ଦେଖନ୍ତୁ, ଯେତେବେଳେ ଆମେ ଯଦି ଆଜି ସ୍କୁଲ ବ୍ୟବସ୍ଥା କଥା, ସ୍କୁଲ କଥା ଚିନ୍ତା କରିବା, ଆମ ଓଡ଼ିଶାରେ ଏପରି ବହୁତ ସ୍କୁଲ ଅଛି ଯେଉଁଠି କ୍ଲାସରୁମ୍ ବି ନାହିଁ, ଯେଉଁଠି ଗୋଟେ ଟିଚର ଦୁଇପଟେ ଦୁଇଟା ବ୍ଲାକବୋର୍ଡରେ ଦୁଇଟା ଶ୍ରେଣୀର ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ଏମିତି ବି ଆମ ପାଖରେ ସ୍କୁଲ ଅଛି ଯେଉଁଠି ମାନେ ଆମେ ଯଦି ଦେଖିବା ଟିଚର୍ସ ଆଉ ଷ୍ଟୁଡେଣ୍ଟ ରେସିଓ ସେଇଟା ବି ମେଣ୍ଟେନ୍ ହେଇପାରି ନାହିଁ। ଆଉ ସେ ବ୍ୟବସ୍ଥା ପାଇଁ ସରକାର ଆଗେଇ ଚାଲିଛନ୍ତି ଯେ କ'ଣ ହେଇପାରେ। ଆଉ ଏ ସମୟରେ ଯେତେବେଳେ ଆମ ପାଖରେ ଗୋଟେ ମହାମାରୀ ଆସିକି ପହଞ୍ଚିଛି, ଆଉ ଆମେ କହିବା ସେଟା ଗୋଟେ ମାନେ ଏଇଟା ରାଜ୍ୟ ନୁହେଁ, ଦେଶ ନୁହେଁ, ପୁରା ବିଶ୍ୱକୁ ଘେରିଛି, ସେତେବେଳେ ଆମେ ଯଦି ଚିନ୍ତା କରିବା ପିଲାମାନଙ୍କର ବର୍ଷ ନଷ୍ଟ ହେଇଗଲା, ମୁଁ ତ ଭାବିବି ପିଲାମାନେ ବର୍ଷେ ନଷ୍ଟ ହେଇଯାଉ, ଆମେ କାହିଁକି ସବୁବେଳେ କମ୍ପିଟିସନ୍ କରିବା ଯେ ନାଇଁ ଆମେ 6 ମାସ ପଛେଇ ଗଲେ ଆଉ 6 ମାସରେ ଆମକୁ ବହୁତ ଆଗେଇବାର ଥିଲା। ଏତେବେଳକୁ ମୁଁ କହିବି ପିଲାମାନଙ୍କର ମାନସିକ ସ୍ୱାସ୍ଥ୍ୟର ବିକାଶ କରିବା ଦରକାର, ପିଲାମାନଙ୍କୁ ବୁଝେଇବା ଦରକାର ଅଛି ଯେ ଏଇ ଯେଉଁ ସମୟରେ ଆମେ ଅଛୁ ପ୍ରଥମେ ଆମେ ସୁରକ୍ଷିତ ରହିବା ଦରକାର, ଆଉ ସରକାର ନିଶ୍ଚୟ ବ୍ୟବସ୍ଥା କରିବା ଦରକାର।
କିନ୍ତୁ ଆର ଭିତରେ ମ୍ୟାଡାମ, ଯୋଉ ବାରମ୍ବାର ନିଷ୍ପତ୍ତି ବଦଳୁଛି, ଥରକୁ ଥର ଯୋଉ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳୁଛି, ତାର ଗୋଟେ ମାନସିକ ଭାବରେ ପିଲାମାନଙ୍କ ଉପରେ ଗୋଟେ ମଧ୍ୟ ପ୍ରଭାବ ପଡୁଛି। ପିଲାମାନେ ଗୋଟେ ମାନସିକ ସ୍ତରରେ ନିଷ୍ପତ୍ତି ନେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଯେତେବେଳେ ନିଷ୍ପତ୍ତି ବଦଳୁଛି ତାପରେ ନିଶ୍ଚିତ ଭାବରେ ପ୍ରଭାବ ପଡୁଛି। ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଗକୁ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆମେ ଲଗାତାର ଭାବରେ ଆଲୋଚନା କରୁଛେ, ବର୍ତ୍ତମାନ ସ୍କୁଲ ଖୋଲିବନି ଯେହେତୁ ସେକେଣ୍ଡ ୱେଭ୍ ଆଗକୁ ରହିଛି, ସେଥିପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ପିଲାଙ୍କ ସୁରକ୍ଷାର ପ୍ରଶ୍ନ, ଅନ୍ୟପଟେ ପିଲାଙ୍କ ଭବିଷ୍ୟତର ପ୍ରଶ୍ନ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେମିତି ପିଲାମାନଙ୍କର ଭବିଷ୍ୟତର ଗୋଟେ ପ୍ରଶ୍ନ ରହିଛି, ଅନ୍ୟପଟେ ପିଲାଙ୍କ ସୁରକ୍ଷାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କିନ୍ତୁ ଆପଣଙ୍କୁ ଲାଗୁନି ବାରମ୍ବାର ଯେତେବେଳେ ବାରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନିଆଯାଉଛି, ବଦଳୁଛି ମଧ୍ୟ ନିଷ୍ପତ୍ତି, ପିଲାମାନେ ଗୋଟେ ମାନସିକ ସ୍ତରରେ ସେମାନେ ଗୋଟେ ପ୍ରସ୍ତୁତ ହୋଇଥାନ୍ତି, କିନ୍ତୁ ଯେତେବେଳେ ନିଷ୍ପତ୍ତି ବଦଳୁଛି ସେମାନଙ୍କ ମାନସିକ ଉପରେ ମଧ୍ୟ ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡୁଥିବ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି?
କେବଳ ପିଲାମାନେ ନୁହେଁ ମ୍ୟାଡ଼ାମ, ପିଲାମାନେ, ଅଭିଭାବକମାନେ, ଶିକ୍ଷକମାନେ ସମସ୍ତଙ୍କ ଉପରେ ଏହାର ଗୋଟେ ନକାରାତ୍ମକ ଆଉ ପ୍ରତିକୂଳାତ୍ମକ ପ୍ରଭାବ ପଡ଼ୁଛି। ତେଣୁ ମୁଁ ସେଇ କଥା ହିଁ କହୁଥିଲି, ସରକାର ଗୋଟେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସବୁ ଦିଗକୁ ଚିନ୍ତା କରି ନିଷ୍ପତ୍ତି ନେବା ଉଚିତ ଏବଂ ମିଡ଼ିଆ ସାମ୍ନାରେ ଆସି ଆନାଉନ୍ସ କରିବା ପୂର୍ବରୁ ତା ଉପରେ 100 ଥର ଭାବିବା ଉଚିତ, ଚିନ୍ତା କରିବା ଉଚିତ ଥିଲା। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯେଉଁ ସ୍କୁଲ ଖୋଲି ଦେଇକରି ସେଇ ନବମ ଦଶମ ପିଲାଙ୍କୁ ଡାକିଥିଲେ ଏବଂ ସେଇ ନବମ ଦଶମ ଶ୍ରେଣୀର ପିଲାମାନେ ଏତେ ଭାବରେ ସଂକ୍ରମିତ ହୋଇଛନ୍ତି ଆଉ କୁହା ନଯାଏ। ତେଣୁ ସେଇ ଜିନିଷ କାହିଁ ଯେ ଆମ ଓଡ଼ିଶାରେ ନ ହେବ? ତେଣୁ ଏଇ ଜିନିଷ ଗୁଡ଼ିକ ଭାବିଚିନ୍ତିକରି ନିଷ୍ପତ୍ତି ନେବା ଉଚିତ। ବର୍ତ୍ତମାନ ହିଁ ଠିକ୍ ନିଷ୍ପତ୍ତି ନେଇଛନ୍ତି, ନଭେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ। ଦେଖାଯାଉ ଡିସେମ୍ବର ମାସରେ ଯଦି ସ୍ଥିତି ସୁଧୁରିଥିବ ତାହେଲେ ସ୍କୁଲ ଖୋଲିବ, ନହେଲେ ନାହିଁ ଖୋଲିବ ନାହିଁ। କିନ୍ତୁ ୟା ମଧ୍ୟରେ ଅନଲାଇନ୍ ବ୍ୟବସ୍ଥାଟାକୁ କେମିତି ସଶକ୍ତ କରାଯିବ ସେ ବିଷୟରେ ସରକାର ପ୍ରଚେଷ୍ଟା ଜାରି ରଖିବା ଉଚିତ। ଇଣ୍ଟରନେଟ୍ ସୁବିଧା ଚାରିଆଡ଼କୁ ଦେବା ଉଚିତ। ଇଲେକ୍ଟ୍ରିସିଟି ଯେପରି ଅନଇଣ୍ଟରପ୍ଟେଡ଼ ଭାବରେ ଚାଲି ରହେ, ନିରବଚ୍ଛିନ୍ନ ଭାବରେ ଇଲେକ୍ଟ୍ରିସିଟି ସପ୍ଲାଏ ଚାରିଆଡ଼କୁ ହେଇପାରେ, ସେ ବିଷୟ ମଧ୍ୟ ସୁବିଧା କରିବା ଉଚିତ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ଶିକ୍ଷାଦାନ ପାଇଁ ପ୍ରସ୍ତୁତ କରିବା ଉଚିତ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ବା ଗ୍ରାଉଣ୍ଡ ଲେବୁଲରେ ମଧ୍ୟ ସମସ୍ତଙ୍କୁ ପ୍ରସ୍ତୁତ କରିବା ଉଚିତ। କାହିଁକିନା ଆଉ ମୋତେ ଲାଗୁଛି କୋଭିଡ଼-19 ବର୍ତ୍ତମାନ ଛାଡ଼ିବା ଅବସ୍ଥାରେ ନାହିଁ। ଟୀକା କେବେ ଆସିବ, କ'ଣ ହେବ, ଟୀକା ଯେ ଆସୁ ଆସୁ ବନ୍ଦ ହେଇଯିବ ତାହା ବି ନୁହେଁ। ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଆମକୁ ସବୁବେଳେ ବିକଳ୍ପ ଗୋଟେ ବ୍ୟାକଅପ୍ ସିଷ୍ଟମ୍ ରଖିବାକୁ ପଡ଼ିବ, ନହେଲେ ପରିସ୍ଥିତି ଭୟାବହ ହେବ। ଗୋଟିଏ ଶିକ୍ଷାବର୍ଷ ନିଶ୍ଚିତ ଭାବେ ନଷ୍ଟ ହେଇ ତ ଗଲାଣି ଅଲମୋଷ୍ଟ, ଗଲେ ମଧ୍ୟ କିଛି ନାହିଁ ଯେ ଜୀବନଟା ପ୍ରଥମେ, ତାପରେ ଯାଇ ଜୀବିକା, ତାପରେ ଯାଇ ଭବିଷ୍ୟତ, ତାପରେ ଯାଇ କରିୟର, ଅନ୍ୟାନ୍ୟ ଜିନିଷ ସବୁ। ତେଣୁ ଠିକ୍ ଅଛି, ସାରା ବିଶ୍ୱକୁ ମହାମାରୀ ଆକ୍ରାନ୍ତ କରିଛି, ଓଡ଼ିଶା ମଧ୍ୟ ଆକ୍ରାନ୍ତ ହେଇଛି। ସାରା ବିଶ୍ୱରେ ବି ପିଲାମାନେ ସଫର କରୁଛନ୍ତି, ଓଡ଼ିଶାରେ ମଧ୍ୟ ସଫର କରୁଛନ୍ତି। କିନ୍ତୁ କେଉଁ କେଉଁ ରାଜ୍ୟରେ ଅନଲାଇନ୍ ଶିକ୍ଷା ଠିକ୍ ଭାବେ ଚାଲିଛି, ଆମ ରାଜ୍ୟରେ ଅନଲାଇନ୍ ଶିକ୍ଷାଟିକୁ ଠିକ୍ ଭାବେ ଚଲାଇବା ପାଇଁ।
ଆଜ୍ଞା, ନିଶ୍ଚିତ ଭାବରେ ଫେରୁଛି ଆପଣଙ୍କ ପାଖକୁ। ପୂଜା ମ୍ୟାଡ଼ାମ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ, ଏଇ ନଭେମ୍ବର ଡିସେମ୍ବରରେ ପିଲାମାନଙ୍କର 9 10th ପିଲାଙ୍କର ଟେଷ୍ଟ ପରୀକ୍ଷା ରହିଥାଏ। ତ ପିଲାମାନେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବେ? ଯଦିଓ ପୂର୍ବରୁ ଦେଖିବେ କି 30% ସିଲାବସ୍ କମାଯାଇଛି, 70% ସିଲାବସ୍ରେ ପାଠପଢ଼ା ହେଉଛି, ତ ଗ୍ରାମାଞ୍ଚଳରେ ପିଲାମାନେ ପାଠପଢ଼ା ଠିକ୍ସେ ପାଇପାରୁନାହାନ୍ତି ବ୍ୟବସ୍ଥା ଦେଖିବା କି। କିନ୍ତୁ ଆପଣ ଲାଗୁନି ଏ କ୍ଷେତ୍ରରେ ବର୍ତ୍ତମାନ ଆଉ ଟିକେ ସିଲାବସ୍ କମ୍ କରିବାର ଆବଶ୍ୟକତା ରହିଛି କି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ସିଲାବସ୍ କମ୍ କରିବା ଆଉ ପିଲାମାନଙ୍କୁ ପରୀକ୍ଷା ଦେବା ଦୁଇଟା ଅଲଗା କଥା। ସିଲାବସ୍ ଏବେ ଯଦି ଆମେ କମ୍ କରିଦେବା ଆଉ ସେମାନେ କୌଣସି ମତେ ନବମ ଦଶମ ପାସ୍ କରିଯିବେ, ପରବର୍ତ୍ତୀ ସ୍ତରରେ ଯେତେବେଳେ ସେମାନେ +2 ଯିବେ, ସେତେବେଳେ ଫୁଲ୍ ସିଲାବସ୍କୁ ଗଲାବେଳକୁ ତାଙ୍କ ଭିତରେ ସେଇ ଯେଉଁ ଗ୍ୟାପ୍ଟା ରହିବ, ତାକୁ ସେମାନେ କଭର କରିପାରିବେ ନାହିଁ। ତେଣୁକରି ସିଲାବସ୍ ଯଦି ଆମେ 30%ରୁ ଆହୁରି କମେଇଦେବା, ଆପଣ କେଉଁଠି ନା କେଉଁଠି ଭାବନ୍ତୁ ଯେ ଯେତିକି ପିଲା ଗୋଟେ ଦଶମ ଶ୍ରେଣୀରେ ଜାଣିବା କଥା, ନିଶ୍ଚିତ ରୂପେ ସେ ସେତିକି ଜିନିଷ ଜାଣିପାରିବ ନାହିଁ। ଆଉ ପରବର୍ତ୍ତୀ ସ୍ତରରେ ଯେତେବେଳେ ଆଗକୁ ସେ ପଢ଼ିବାକୁ ଯିବ, ସେ ସେଠି ହଇରାଣ ହେବ। ତେଣୁକରି ମୁଁ ଭାବୁନି ଯେ ସିଲାବସ୍କୁ ବାରମ୍ବାର ଆମେ କମେଇଦେବା, ବରଂ କେମିତି ପିଲାମାନଙ୍କ ପାଖରେ ପାଠ ପହଞ୍ଚିବ ସେ ଦେଇ ଆମକୁ ଚିନ୍ତା କରିବାକୁ ସମୟ ଆସିଛି। ମୁଁ ତ ଭାବୁଛି ଆଗରୁ ମଧ୍ୟ ଥିଲା ଆଉ ଏବେ ମଧ୍ୟ ଆମ ପାଖରେ କିଛି ବ୍ୟବସ୍ଥା ଅଛି, ଯେମିତି କହିବେ ଆମେ ଦୂରଦର୍ଶନ ମାଧ୍ୟମରେ ହଉ, ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ହଉ ବା ଗ୍ରାମାଞ୍ଚଳରେ କମ୍ୟୁନିଟି ରେଡ଼ିଓ ଗୋଟେ ବ୍ୟବସ୍ଥା ଅଛି, ଆମେ ସମସ୍ତେ ଜାଣିଛୁ। ସେ ମାଧ୍ୟମରେ ପିଲାମାନଙ୍କ ପାଖରେ ପହଞ୍ଚିବାର ସମୟ ଶିକ୍ଷା ବିଭାଗର ରହିଛି। ତ ବର୍ତ୍ତମାନ ହେଉଛି କେମିତି ଟିଚରମାନଙ୍କୁ ଆମେ କମ୍ ସମୟରେ ଏମ୍ପାୱାର କରିବା ଯେ ସେମାନେ ପିଲାମାନଙ୍କ ପାଖରେ, ଆମ ପାଖରେ ଯେତିକି ସମ୍ଭବ ସମ୍ବଳ ଅଛି। ଇଣ୍ଟରନେଟ୍ କଥା ଦେଖନ୍ତୁ, ଇଣ୍ଟରନେଟ୍ ଆମେ ବି ଜାଣିଛୁ ଯେ ବହୁତ ସମୟରେ ଇଣ୍ଟରନେଟ୍ ରହିପାରୁନାହିଁ, କିନ୍ତୁ ଯେଉଁ ବ୍ୟବସ୍ଥା ଅଛି ଆମେ ଜାଣିଛେ ଦୂରଦର୍ଶନ, ଆମର ଦୂରଦର୍ଶନ ମାଧ୍ୟମରେ ହଉ କିମ୍ବା ଆପଣ ଦେଖିବେ ଯେ ଅଲ୍ ଇଣ୍ଡିଆ ରେଡ଼ିଓ ମାଧ୍ୟମରେ ହଉ ବା ସବୁ ଜାଗାରେ ଆପଣ ଦେଖିବେ community radio, even community radio ବହୁତ ଜାଗାରେ ଲୋକାଲ ଲାଙ୍ଗୁଏଜରେ, ସୌରୀ ଭାଷା, ସାନ୍ତାଳୀ ଭାଷା, ଦେଶିଆ ଭାଷା, ତ ସବୁ ପ୍ରକାର ଲୋକାଲ ଲାଙ୍ଗୁଏଜରେ ବି, ମଦର ଟଙ୍ଗରେ ବି କମ୍ୟୁନିଟି ରେଡ଼ିଓ ଚାଲିଛି।
ମ୍ୟାଡାମ, ପିଲାମାନଙ୍କର ସେହି ଆଗ୍ରହ ରହିବ କି ଯୋଉ ଆଗ୍ରହ ସ୍କୁଲରେ ଆସି ପିଲାମାନଙ୍କର ପାଠ ପ୍ରତି ରହୁଥିଲା, ସେ ରେଡିଓରେ କୁହନ୍ତୁ, ଟିଭିରେ କୁହନ୍ତୁ, ପିଲାମାନଙ୍କର ସେଇ ଆଗ୍ରହ ରହିବ କି?
ଶୁଣନ୍ତୁ, ଆମେ ଭାବୁଛେ, ଆମେ ନିଜ ମାନସିକତାଟାକୁ ପିଲାମାନଙ୍କ ଉପରେ କୋଉଠି ନା କୋଉଠି ଥୋପି ଦଉଛେ। ଆମେ ଭାବୁଛେ ପିଲାମାନଙ୍କର ଆଗ୍ରହ ରହିବନି। ଏବେ ଯେତେବେଳେ ଲକଡାଉନ ଆରମ୍ଭ ହେଲା ମାର୍ଚ୍ଚ ମାସରେ, ସେତେବେଳେ ବି ଆମେ ଭାବୁଥିଲେ ଏତେ ଦିନ ବନ୍ଦ ହେଇଗଲେ ପିଲାମାନେ ଘର ଭିତରେ କିପରି ରହିବେ, କେମିତି ମ୍ୟାନେଜ କରିବେ। କିନ୍ତୁ ଦେଖନ୍ତୁ, ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ ଗଲା, ପିଲାମାନେ ରହିଲେ। ସେମାନେ ବି ପରିସ୍ଥିତିକୁ ନିଜେ ଆଡଜଷ୍ଟ କରୁଛନ୍ତି। ଏଇଟା ଏକା ପିଲାମାନଙ୍କ ଦାୟିତ୍ୱ ନୁହେଁ, ଅଭିଭାବକଙ୍କର ଦାୟିତ୍ୱ ରହିଛି, ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିଛି, ସିଭିଲ ସୋସାଇଟି ଅର୍ଗାନାଇଜେସନ ମାନଙ୍କର ଦାୟିତ୍ୱ ରହିଛି। ଆମ ସମସ୍ତେ ମିଳିକି ଏହାର ବିକଳ୍ପ ଚିନ୍ତା କରିବାର ଅଛି। ଆମେ ଯଦି ସବୁବେଳେ ପିଲାମାନଙ୍କ ଆଗରେ କଥା ହେବା ଯେ ତାଙ୍କର ମାନସିକ ଚାପ ପଡୁଛି, ପିଲାମାନେ ବୁଝିପାରୁନାହାନ୍ତି, ପିଲାମାନଙ୍କ ଆଗ୍ରହ ନଷ୍ଟ ହେଉଛି, ନିଶ୍ଚିତ ରୂପେ ତାର ଗୋଟେ ନେଗେଟିଭ ଇମ୍ପାକ୍ଟ ପିଲାମାନଙ୍କ ଉପରେ ପଡ଼ିବ। କାହିଁକି ଆମେ ପିଲାମାନଙ୍କୁ ପ୍ରସ୍ତୁତ କରିବାନି ଯେ ଏଇ ସମୟଟା କେବଳ ତୋ ପାଇଁ ନୁହେଁ, କେବଳ ମୋ ପାଇଁ ନୁହେଁ, ସାରା ବିଶ୍ୱର ଛୁଆମାନଙ୍କ ପାଇଁ ଏଇଟା ପଡ଼ିଛି ଆଉ ସମସ୍ତେ ଆମେ ମିଶିକି ହିଁ ଏ ଭିତରୁ ବାହାରି ପାରିବା। ଦେଖନ୍ତୁ, ସ୍କୁଲ ତ ଖୋଲିଦେଲେ ଆନ୍ଧ୍ରପ୍ରଦେଶରେ, ଯୋଉ ଅବସ୍ଥା ହେଲା, ଏବେ ଆମେ ଦେଖୁଛେ ଗୋଟେ ଗୋଟେ ପିଲାର ଜୀବନ, ପିଲା ସହିତ ତ ନୁହେଁ, କିଏ ସ୍ପ୍ରେଡର ଆମେ ଜାଣିନେ, କିଏ କେତେ ଜଣଙ୍କୁ ସ୍ପ୍ରେଡ କରିବ ଆମେ ଜାଣିନେ। ଆମ ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ ଯେ ଆମେ ସେଠୁ କେମିତି ବଞ୍ଚିବା। ଫିଜିକାଲ ଡିଷ୍ଟାନ୍ସ କଥା କହୁଛେ, ଏମିତି ଗୋଟେ କ୍ଲାସ ରୁମ୍ରେ ଚାରିଟା କ୍ଲାସ ଚାଲିଛି, ସେଠି ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିପାରିବେନି। ଆପଣ ଏସ୍ଓପି ଦେଇଦେଲେ ବି ସେଟା ମେଣ୍ଟେନ୍ ହେଇପାରିବନି। ତ ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଆମ ଭିତ୍ତିଭୂମି ସେତିକି ଷ୍ଟ୍ରଙ୍ଗ ଅଛି କି ଏ କୋଭିଡ ଗାଇଡଲାଇନ ମାନିବାର। ତାପରେ ଦ୍ୱିତୀୟ କଥା ହେଉଛି, ଯୋଉମାନେ ମାନିବେ, ସେ ଟିଚର ହୁଅନ୍ତୁ, ସେ ଷ୍ଟୁଡେଣ୍ଟ ହୁଅନ୍ତୁ, କର୍ତ୍ତୃପକ୍ଷ ହୁଅନ୍ତୁ, ଯୋଉମାନେ ସିକ୍ୟୁରିଟି ଗାର୍ଡ ହୁଅନ୍ତୁ, ସମସ୍ତେ ସେଇ ମାନସିକତାରେ ମାନୁଛନ୍ତି କି? ଆମେ ଆଜି କହିଲେ ଯେ ଆମେ ଓପନ୍ କରିଦେଲେ, ମଲ୍ ଓପନ୍ କରିଦେଲେ, ଆମେ ଗାଇଡଲାଇନ ଦେଇଦେଲେ ତ ଲୋକମାନେ ଯିବେନି, କିନ୍ତୁ ପରିସ୍ଥିତି କ'ଣ ହେଉଛି ଆମେ ଦେଖୁଛୁ। ତେଣୁକରି ଏଇଟା ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟି। ଆଉ ଆମେ ଭାବୁଛେ ପିଲାମାନଙ୍କର ମାନସିକରେ ପ୍ରଭାବ ପଡ଼ିବ, ପିଲାମାନେ ବାରମ୍ବାର ଭାଙ୍ଗିଯିବେ। ମୁଁ ତ ଭାବୁଛି ସ୍କୁଲ ପିଲାମାନେ ଆଉ ପିଲାମାନେ ଯେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ଅଛନ୍ତି, ବୋଧେ ଅଭିଭାବକ, ବୋଧେ ଆମେ ଯେଉଁମାନେ ଏଡଲ୍ଟ ଅଛନ୍ତି, ସେମାନେ ବୋଧେ ପିଲାମାନଙ୍କୁ ବେଶୀ ୱିକ୍ କରିଦେଉଛେ, ହ୍ୱେରେଜ୍ ପିଲାମାନଙ୍କୁ ଆମେ ପଜିଟିଭଲି ସେଟା ବୁଝେଇ ପାରୁନେ ଯେ କେମିତି ସେଟାକୁ ନେଇକି ସେମାନେ କୋପ ଅପ୍ କରିପାରିବେ। ତ ସରକାର ନିଶ୍ଚିତ ରୂପେ ଆମ ପାଖରେ ଯେତିକି ଆଭେଲେବୁଲ ରିସୋର୍ସେସ୍ ଅଛି, ଯେମିତି ମୁଁ କହିଲି କମ୍ୟୁନିଟି ରେଡ଼ିଓ, ସେଗୁଡ଼ା ସେଇ ମାଧ୍ୟମ ବି ନେବାକୁ ସମୟ ଆସିଛି ଆଉ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ସେ ମାଧ୍ୟମରେ ପିଲାମାନଙ୍କୁ କେମିତି ପଢ଼ିବେ।
ମହାପାତ୍ର, ଆପଣ ଦେଖନ୍ତୁ, ଯେଭଳି ଭାବରେ 30% ପାଠ୍ୟକ୍ରମ ସରକାର କମାଇଛନ୍ତି, କିନ୍ତୁ ଯେଉଁମାନେ ମେଧାବୀ ଷ୍ଟୁଡେଣ୍ଟ ରହିଛନ୍ତି ସେମାନେ ହୁଏତ ମ୍ୟାନେଜ କରିନେବେ, କିନ୍ତୁ ଯେଉଁମାନେ ରହିଛନ୍ତି ମଧ୍ୟମ ଧରଣର ପିଲା, ଯେଉଁମାନେ ଟିକେ କମ୍ ଷ୍ଟାଣ୍ଡାର୍ଡ ରହିଛି, ସେମାନଙ୍କ କ୍ଷେତ୍ରରେ କୋଉଠି ନା କୋଉଠି ସେମାନେ ଅଧିକ କ୍ଷତିଗ୍ରସ୍ତ ହେବେ, ଏଇ ଆଶଙ୍କା ଆପଣ କରୁଛନ୍ତି କି?
ନା, 30% ଯେଉଁ କମା ହେଇଛି, ସେଇଟା କୌଣସି ପିଲାଙ୍କୁ ଆଫେକ୍ଟ କରିବନି। ଏଇଟା କେବଳ ଗୋଟିଏ ବର୍ଷ ପାଇଁ କମା ହେଇଛି। ପୁଣି ଆସନ୍ତା ବର୍ଷ ତାଙ୍କର ଯାହା ସିଲାବସ୍ ଥିଲା ସେୟା ଥିବ, ଯଦି ସ୍ୱାଭାବିକ ଅବସ୍ଥା ଆସିଥାଏ। ତେଣୁ ଆପଣ ଯେଉଁ ଭାବୁଛନ୍ତି ଯେ ଟିକେ କମ୍ ମେଧା ସମ୍ପନ୍ନ ପିଲାଙ୍କୁ ଆଫେକ୍ଟ କରିବ, ଆଦୌ ଆଫେକ୍ଟ କରିବ ନାହିଁ।
କିନ୍ତୁ ଏଇ 70% ସିଲାବସ୍ ଯୋଉ ପାଠ ପଢା ହେବ, କେମିତି ପସିବୁଲ, କେମିତି ସମ୍ଭବ?
ମାଟ୍ରିକ ସିଲାବସ୍ ସହିତ
ହାତରେ ଦେଖ, ଆପଣ ଦେଖନ୍ତୁ, ଆଉ 2-3 ମାସ ସମୟ ରହିଲା, କେମିତି କଭର ହେବ?
ଶୁଣନ୍ତୁ, ଆପଣଙ୍କର ଯେଉଁ 100% ସିଲାବସ୍ ଅଛି, ସେ ସିଲାବସ୍ରେ ଯେଉଁ ପାଠ୍ୟକ୍ରମ ଅଛି, ସବୁଗୁଡ଼ିକ ସମାନ ଗୁରୁତ୍ୱର ପାଠ୍ୟକ୍ରମ ନୁହେଁ। ତେଣୁ ଯେଉଁ ପାଠ୍ୟକ୍ରମର ବା ଯେଉଁ ପାଠ୍ୟଖସଡ଼ାର ଯେଉଁ ଅଂଶର ଗୁରୁତ୍ୱ ଟିକେ କମ୍ ଅଛି, ତାକୁ ସରକାର କମେଇ ଦେଇଛନ୍ତି। ସେଇଟା କିଛି ଅସୁବିଧା ନାହିଁ। ଏଇଟା ସବୁ ରାଜ୍ୟରେ ମଧ୍ୟ କରାହେଇଛି ଏବଂ ସେଇଟା ହେଇପାରିବ। CBSE ମଧ୍ୟ କରିଛି, ICSE ମଧ୍ୟ କରିଛି। ତେଣୁ ଆମର ରାଜ୍ୟ ବୋର୍ଡ଼ ଯଦି କଲା, କିଛି ଏଥିରେ ଅସୁବିଧା ନାହିଁ। କାଉନସିଲ୍, +2 କାଉନସିଲ୍ କଲା, କିଛି ଅସୁବିଧା ନାହିଁ। ଏଇଟା କୌଣସି ପ୍ରକାର ପ୍ରତିକୂଳ ବା ନକାରାତ୍ମକ ପ୍ରଭାବ ପିଲାମାନଙ୍କ ଉପରେ ପକାଇବ ନାହିଁ ବୋଲି ମୁଁ ଦୃଢ଼ ନିଶ୍ଚିତ।
ଆଜ୍ଞା, ନିଶ୍ଚିତ ଭାବରେ।
ସେଇ 70% ସିଲାବସ୍କୁ ପିଲାଙ୍କୁ କଭର କରିବାକୁ ମଧ୍ୟ ବହୁତ କଷ୍ଟ ହେବ, କାହିଁକିନା ସମୟ ଅନେକ ଗଡ଼ିଗଲାଣି। ସମୟ ଭିତରେ ଛୁଟି ଗୁଡ଼ିକୁ ଯଦି କାର୍ଯ୍ୟ ଦିବସ ରୂପେ ଗଣାଯାଏ, ତା ଭିତରେ ହୁଏତ ସେ କୋର୍ସକୁ କଭର କରିବା ସମ୍ଭବ ହେବ। 70% କୋର୍ସ ବି କିଛି କମ୍ ନୁହେଁ, କିଛି ଅସୁବିଧା ନାହିଁ। 30% କମେଇ ଦେଲେ କିଛି ଅସୁବିଧା ନାହିଁ।
ଆଜ୍ଞା, ପୂଜା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଭାରତବର୍ଷରେ ଏବେ ବି ଦେଖିବା କି 71% ଯେଉଁମାନେ ରହିଛନ୍ତି ପ୍ୟାରେଣ୍ଟସ୍ ବା ଅଭିଭାବକ, ସେମାନଙ୍କ ପିଲାମାନଙ୍କୁ ସେମାନେ ଚାହୁଁନାହାନ୍ତି କି ପିଲାମାନେ ସ୍କୁଲକୁ ଯାଆନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଯେଉଁ କଥା କହିଲେ କି ଆମ ଭିତ୍ତିଭୂମିକି ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ରହିଛି, ଆପଣ ଲାଗୁନି ଏ କ୍ଷେତ୍ରରେ ସବୁ ପିଲାଙ୍କ ପାଖରେ, ଆମେ ତ ସହରାଞ୍ଚଳରେ ଠିକ୍ ଅଛି, ପିଲାମାନେ ଅନଲାଇନ୍ କ୍ଲାସର ସୁବିଧା ପାଇପାରୁଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ମଧ୍ୟ ଆହୁରି ବ୍ୟାପକ କରିବାର ଆବଶ୍ୟକତା ରହିଛି, କାହିଁକିନା ଗ୍ରାମାଞ୍ଚଳରେ ଅନେକ ମଧ୍ୟ ମେଧାବୀ ପିଲାମାନେ ଅଛନ୍ତି, ସେମାନେ ଠିକ୍ସେ ଅନଲାଇନ୍ର ସୁବିଧା ପାଇପାରୁନାହାନ୍ତି। ଏ କ୍ଷେତ୍ରରେ ସରକାର ଆହୁରି କୋଉଠି ନା କୋଉଠି ସୁଦୃଢ଼ କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁନାହାନ୍ତି?
ନିଶ୍ଚିତ ରୂପେ। ପ୍ରଥମ ମୁଁ କହି ରଖେ ଯେ ଆମେ ଶିକ୍ଷା ବ୍ୟବସ୍ଥା ଖାଲି ମେଧାବୀ ପିଲାମାନଙ୍କ ପାଇଁ ନୁହେଁ। ଆମେ ସବୁବେଳେ ଓରିଡ୍ ହେଇଯାଉଛେ ଯେ ମେଧାବୀ ପିଲାମାନେ କ'ଣ କରିବେ, ସେମାନେ କେମିତି ରେଜଲ୍ଟ କରିବେ। ଆମକୁ ସବୁ ପିଲାଙ୍କୁ 100% ଏଜୁକେସନ କେମିତି ପିଲାମାନଙ୍କ ପାଖରେ ପହଞ୍ଚିବ, ସେ କଥା ଚିନ୍ତା କରିବାକୁ ପଡ଼ିବ। ମୁଁ ଏଇଠି ମାନେ ପ୍ରଥମ କହି ରଖିବାକୁ ଚାହେଁ ଯେ ଆମେ ରେଜଲ୍ଟ ଓରିଏଣ୍ଟେଡ୍ ହବା ନାହିଁ। ଏଇ ବର୍ଷଟା ପିଲାମାନେ କିପରି ଠିକ ଭାବରେ ସିଲାବସ୍ ବୁଝିବେ, ପାଠଟା ପଢ଼ିଯିବେ, ସେତିକି ବଡ଼ କଥା। ଆମେ ଯଦି ଚିନ୍ତା କରିବା ଯେ ରେଜଲ୍ଟ କ'ଣ ହବ, ତେବେ କୋଉଠି ନା କୋଉଠି ଆମେ ନିଶ୍ଚିତ ରୂପେ ଫେଲିଓର ହବା। ଆମେ ଜାଣିଛେ। ଆମକୁ ରେଜଲ୍ଟ ଓରିଏଣ୍ଟେଡ୍ ନ ହେଇ ପିଲାମାନଙ୍କ ପାଇଁ ଯେତିକି ପାଠ ରଖାହେଇଛି ଆଉ ସେ ପାଠର କ'ଣ ମହତ୍ଵ ଅଛି ଆଉ ସେମାନେ କେତେ ଦୂର ବୁଝିବା ଦରକାର, ସେ ପାଇଁ ଆମକୁ ଚିନ୍ତା କରିବାର ସମୟ ତ କେବେରୁ ଆସିଲାଣି, କିନ୍ତୁ ଏବେ ବି ସମୟ ଯାଇନାହିଁ। ଆମକୁ ଚିନ୍ତା କରିବାକୁ ପଡ଼ିବ। ହୁଏତ ମୁଁ କହି ରଖେ ଯେ ଆମେ ଯେମିତି ଆମେ କହିପାରିବା ଯେ ଓପନ ଫିଲ୍ଡରେ ପିଲାମାନଙ୍କ ପାଇଁ ସ୍କୁଲର ବ୍ୟବସ୍ଥା କରାଯାଇପାରେ। ମୁଁ ଯଦି ମୋର ଆଜ ଅଭିଭାବକ, ମୋତେ ଆପଣ ପଚାରୁଛନ୍ତି ଯେ ପିଲାମାନେ କେମିତି ପଢ଼ିପାରିବେ, ଆମକୁ ସ୍କୁଲ କ୍ଲାସ ରୁମ୍ରେ, କ୍ଲୋଜ୍ ରୁମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ପଢ଼େଇ ପାରିବାନି। ହୁଏତ ସପ୍ତାହକୁ ଦିନେ ଡାକିକି, ପ୍ରଥମେ ମୁଁ କହୁଛି କଲେଜ ପିଲାଠୁ ଆରମ୍ଭ କରାଯାଉ ପାଇଲଟ ପ୍ରୋସେସରେ ଯେ ସେମାନଙ୍କୁ କେତେ ଦୂର ଏଟା ସୁଇଟେବୁଲ୍ ହେଉଛି। ପିଲାମାନେ ମାସ୍କ ପିନ୍ଧିବେ, ସାନିଟାଇଜ କରିବେ ଏବଂ 2 ମିଟର ଡିଷ୍ଟାନ୍ସରେ ବାହାରେ ବସିବେ, ଓପନ୍ ସ୍କୁଲ ଭିତରେ ବସିବେ ନାହିଁ। ସପ୍ତାହକୁ ଦିନେ ଯାଆନ୍ତୁ, ଯାହା ତାଙ୍କର ଡାଉଟ୍ ଅଛି ସେମାନେ ପଚାରନ୍ତୁ, ଟିଚର ତାଙ୍କ ସହିତ ତାକୁ ପଢ଼େଇକି ଘରକୁ ଆସନ୍ତୁ। ଯଦି ସେଇଟା ସକ୍ସେସ୍ ହେଇପାରିଲା ୱିଥ୍ the concern of ଛାତ୍ର
ଏସବୁ ତ ପାଳନ କୋଉଠି ନା କୋଉଠି ତିଆରି କରାଯିବ, କିନ୍ତୁ ମେଣ୍ଟେନ୍ ହୋଇପାରିବ କି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ମହାପାତ୍ର, ମୋ ପାଖେ ସମୟ ବହୁତ କମ୍ ରହିଛି, ଆପଣଙ୍କର ଲାଷ୍ଟ ରିଆକ୍ସନ, ଯଦି ଶିକ୍ଷାବିତ୍ ଭାବରେ ଆପଣଙ୍କ ହିସାବରେ ଯେଭଳି ଭାବରେ ସରକାର ଯଦି ପରାମର୍ଶ ମାଗନ୍ତି ତ ବିକଳ୍ପ ବ୍ୟବସ୍ଥା କ'ଣ ରହିବ, ଆପଣ କ'ଣ ପରାମର୍ଶ ଦେବେ?
ମୁଁ ତ ମୂଳରୁ କହି ଆସିଛି ଯେ ବର୍ତ୍ତମାନର ବିକଳ୍ପ ଅଫଲାଇନକୁ ଭୁଲି ଯାଆନ୍ତୁ, ପାରମ୍ପରିକ ଶିକ୍ଷାଦାନ ପଦ୍ଧତିକୁ ଭୁଲି ଯାଆନ୍ତୁ, କାହିଁକିନା କରୋନା ମହାମାରୀ ଯେଉଁଭଳି କାୟା ବିସ୍ତାର କରିଛି, ଏଇଟା ସମ୍ଭବ ହୋଇପାରୁନି। ଆନ୍ଧ୍ରପ୍ରଦେଶରେ ଫେଲିଓର ହେଲା, ଆମେ ଦେଖିଲେ ସଂକ୍ରମଣ ବଢ଼ିଲା। ତେଣୁ ଆମେ ଅନଲାଇନ୍ ଶିକ୍ଷାଦାନଟାକୁ ସଶକ୍ତ କରିବା ଉଚିତ। ଆଉ ଏଇ ଯେଉଁ କମ୍ୟୁନିଟି ରେଡ଼ିଓ କଥା ମ୍ୟାଡ଼ାମ୍ କହିଲେ, ଏଇଟା ବି ସମ୍ଭବ ନୁହେଁ। ଗାଁ ଗହଳିରେ ଖାଲି ନାମକୁ ମାତ୍ର ଅଛି, ସେଗୁଡ଼ିକ ସବୁ ଅଚଳ ହୋଇ ପଡ଼ିଛି। ଆଉ ରେଡ଼ିଓ ତ ଆଜିକାଲି ଅଲ୍ ଇଣ୍ଡିଆ ରେଡ଼ିଓ କାହାରି ଘରେ ନାହିଁ। ଟିଭିରେ ମଧ୍ୟ କିଛିଟା ଶିକ୍ଷାଦାନ ଦିଆହେଉଛି, ସେଇଟା ମଧ୍ୟ ସ୍ୱୟଂସମ୍ପୂର୍ଣ୍ଣ ହୋଇପାରୁନାହିଁ। କେବଳ ଗୋଟିଏ ବିକଳ୍ପ ମୋ ସାମ୍ନାରେ ଠିଆ ହେଉଛି, ଅନଲାଇନ୍ ଶିକ୍ଷାଦାନ ବ୍ୟବସ୍ଥା। ମୁଁ ବିନମ୍ର ଅନୁରୋଧ କରିବି ସରକାରଙ୍କୁ, ଓଡ଼ିଶାର 30ଟି ଯାକ ଜିଲ୍ଲାରେ ଇଣ୍ଟରନେଟ୍ ଉପଲବ୍ଧ କରାନ୍ତୁ, ନିରବଚ୍ଛିନ୍ନ ଇଲେକ୍ଟ୍ରିକ୍ ସପ୍ଲାଇ ଉପଲବ୍ଧ କରାନ୍ତୁ।
ନିଶ୍ଚିତ ଭାବରେ ଆମ ପାଖରେ ତ ଭିତ୍ତିଭୂମିର ଅଭାବ ରହିଛି, କିନ୍ତୁ ଆରି ଭିତରେ ବିଶେଷ କରିକି 9th, 10th, 11th, 12th ଏଇ ପିଲାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଅନଲାଇନ ଶିକ୍ଷାର ବ୍ୟବସ୍ଥା କରାଯାଉ, ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ।
ଏବଂ ପିଲାମାନଙ୍କୁ ଯେଉଁମାନେ
କାହିଁକି ନା ଦେଖିବା କି ଶିକ୍ଷାବର୍ଷ ପୁରାପୁରି ଧୋଇଗଲାଣି। ଗୋଟେ ପଟେ ଜୀବନକୁ ନେଇକି ପ୍ରଶ୍ନ ଉଠୁଛି, ଅନ୍ୟପଟେ ପିଲାମାନଙ୍କର ଭବିଷ୍ୟତକୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ପୂଜା ମ୍ୟାଡାମ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଏତେ ସମୟ ଅଂଶଗ୍ରହଣ କରିଥିବାରୁ। ସମସ୍ତ ହେଉଛି ଆଜିର ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।